ବଲିଉଡ଼ର ନିର୍ଦ୍ଦେଶକ ବୋନି କାପୁର ଆଉ ଅଭିନେତ୍ରୀ ଶ୍ରୀଦେବୀଙ୍କ ଲାଡଲି ବେଟି ଜାହ୍ନବୀ କାପୁରଙ୍କ ମୁହଁ ଏବେ ପୁନେଇ ଜହ୍ନ ଭଳିଆ ଖାଲି ହସ ହସ ଦେଖାଯାଉଛି। କାହିଁକି କହିଲେ, ତାଙ୍କ ଏକ୍ସ ବୟଫ୍ରେଣ୍ଡ, ମାନେ ପୁରୁଣା ପୁରୁଷ ବନ୍ଧୁଙ୍କର ନଗଦ ନଗଦ ଜନ୍ମଦିନ ପାଳନ ହେଇଯାଇଛି। କିନ୍ତୁ ଜାହ୍ନବୀ ମ୍ୟାଡ଼ାମ କ'ଣ କରିଛନ୍ତି? ତାଙ୍କ ପୁରୁଣା ଦିନର କେକ୍ କଟା ଫଟୋକୁ ସୋସିଆଲ ମିଡ଼ିଆରେ ସେୟାର କରିକିରି ଲେଖିଛନ୍ତି, "Happy birthday, my sweetheart." ସେ ବା ଏକ୍ସ ବୟଫ୍ରେଣ୍ଡ, ଏବେ କ'ଣ ଆଉ ତମ ପୁରୁଷ ବନ୍ଧୁ ଅଛନ୍ତି କି? ସେ ବା ପୁରୁଣା ହେଇଯାଇଛନ୍ତି। ତମେ ଆଉ ହାର୍ଟ ଯୋଡ଼ୁଛ କାହିଁକି? ପରସ୍ପର ହାର୍ଟ ପୁରା ଅଲଗା ହେଇଯାଇଛି। କିନ୍ତୁ ଜାହ୍ନବୀ ମ୍ୟାଡ଼ାମ ଗୁଡ୍ ଲକ୍ ଜେରି ସିନେମାର ଯେଉଁ ପୁରୁଣା ଫଟୋ ଥିଲା, ମାନେ ପୁରୁଷ ବନ୍ଧୁ ଅକ୍ଷତ ରାଜନଙ୍କ ସହ ଯେଉଁ ଅଭିନୟ କରିଥିଲେ, ମନମୋହିଲା ଫଟୋକୁ ତାକୁ ବି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଦେଇଛନ୍ତି। କିନ୍ତୁ ଯେତେ ପୋଷ୍ଟ କଲେ କ'ଣ ହେବ? ପ୍ରେମ ତ ଭାଙ୍ଗି ଯାଇଛି, ମନ ଫଟାଫଟି ହେଇଯାଇଛି। ଆପଣ କିନ୍ତୁ ପୁଣି ଥରେ ଏଇ ଫଟୋ ସବୁକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଅକ୍ଷତ ରାଜନଙ୍କ ମନ ମୋହିବାକୁ ଚେଷ୍ଟା କଲେ କ'ଣ ହେବ? ଜାହ୍ନବୀ ମ୍ୟାଡ଼ାମ, ବୋନି କାପୁରଙ୍କ ଝିଅ ଆପଣ। ବାପା କେତେ ବଡ଼ ଡିରେକ୍ଟର, ମା ଶ୍ରୀଦେବୀ କେତେ ବଡ଼ ଅଭିନେତ୍ରୀ। ଆପଣ କିନ୍ତୁ ପ୍ରେମରେ ଜିତି ପାରିଲେନି। ଆମକୁ କାହିଁ ଭାରି ଅଖାଡ଼ୁଆ ଲାଗୁଛି ବା। ଅବଶ୍ୟ ପ୍ରେମ କରିବା, ମନ ଫଟାଫଟି ହେବା, ପ୍ରେମରେ ବ୍ରେକଅପ୍ ହେବା ସେଲିବ୍ରିଟି ମାନଙ୍କର, ହିରୋଇନ୍ ମାନଙ୍କର ଏଇଟା ଗୋଟେ ନୀତିଦିନିଆ ଘଟଣା। କିନ୍ତୁ କେଡ଼େ ବଡ଼ ଘରର ଝିଅ ଆପଣ, କେତେ ବଡ଼ ଅଭିନେତ୍ରୀ, ନୂଆ ନୂଆ ସିନେମାରେ ପାଦ ଦେଇଛନ୍ତି, ବଢ଼ିଆ ଅଭିନୟ ବି କରୁଛନ୍ତି, କିନ୍ତୁ ପ୍ରେମରେ ଫେଲ୍ ହେଇଗଲେ। ଆଜ୍ଞା, ପୁରୁଣା ପ୍ରେମ ଆଉ ପୁରୁଣା ସ୍ମୃତିକି କେହି କ'ଣ ଭୁଲି ପାରେ? ଆପଣ ସେଇଥିପାଇଁ ଏଗୁଡ଼ା ସବୁ ଭୁଲି ପାରୁନାହାନ୍ତି ନାଇଁ, ସେଇଥିପାଇଁ ଏ ଫଟୋ ସବୁ ପୋଷ୍ଟ କରୁଛନ୍ତି। କିନ୍ତୁ ଏଥର ଯେଉଁଠୁ ଭଲ ପାଉଛ, ସେ ପ୍ରେମକୁ ବଜାୟ ରଖ। ନହେଲେ ପ୍ରେମ ଭାଙ୍ଗିଗଲେ ତମକୁ କଷ୍ଟ ହଉ ନ ହଉ, ତମ ଫ୍ୟାନ୍ ମାନଙ୍କ ମନକୁ ଭାରି କଷ୍ଟ ହେବ। ହଁ, କଥାରେ ଅଛି ପରା, चांदनी चांद से होता है, सितारों से नहीं। मोहब्बत एक से होती है, हजारों से नहीं। ଏଇ କଥାଟାକୁ ଶୁଣନ୍ତୁ ଭଲ ଭାବରେ। ପ୍ରେମଟା କେମିତି ବଞ୍ଚି ରହିବ, ଏଥର ସେ ବାବଦରେ ଟିକେ ଚିନ୍ତା କରନ୍ତୁ।